କ'ଣ ଥିଲା ଗୋପାଳର ମର୍ଡର ମୋଟିଭ? ନବ ଦାସକୁ କାହିଁକି ଗୁଳି କଲା ଗୋପାଳ? ଖୁବ୍ ଶୀଘ୍ର ହତ୍ୟାର କାରଣ କହିବ କ୍ରାଇମବ୍ରାଞ୍ଚ। ଆସନ୍ତାକାଲି କ୍ରାଇମବ୍ରାଞ୍ଚ କୋର୍ଟରେ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବାର ସମ୍ଭାବନା ରହିଛି। ସୁଚିନ୍ତିତ ଓ ଯୋଜନାବଦ୍ଧ ଭାବରେ ଗୋପାଳ ଦାସ ହତ୍ୟା କରିଥିବା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଉଲ୍ଲେଖ କରିଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଦୁଇଟି ମୁଖ୍ୟ କାରଣ ରହିଛି। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ ଓ ଦ୍ୱିତୀୟରେ ପୁରୁଣା ଝଗଡ଼ା। ନବ ଦାସକୁ ଗୁଳି କରି ହତ୍ୟା କରିଥିବା ସ୍ୱୀକାର କରିସାରିଛି ଗୋପାଳ। ହତ୍ୟାର କାରଣ ବି କହିସାରିଛି ଅଭିଯୁକ୍ତ। ବ୍ୟକ୍ତିଗତ କାରଣ ପାଇଁ ଗୁଳି ମାରିଥିବା କହିଛି ଗୋପାଳ। ଅହମ୍ମଦାବାଦର ଡିଏଫ୍ଏସ୍ଏସ୍ରେ ନାର୍କୋ ଓ ପଲିଗ୍ରାଫ ଟେଷ୍ଟରେ ମଧ୍ୟ ଏ କଥାକୁ ସେ ସ୍ୱୀକାର କରିଛି। କେମିତି ହତ୍ୟା କରିଥିଲା, ଏହାର ଡେମୋ ଦେଖାଇଛି ଗୋପାଳ। ଜାନୁଆରୀ 29ରେ ହୋଇଥିଲା ହତ୍ୟାକାଣ୍ଡ। 120 ଦିନ ମଧ୍ୟରେ କୋର୍ଟରେ ଚାର୍ଜସିଟ୍ ଦାଖଲର ନିୟମ ରହିଛି। 2015 ଯାଏଁ ମାନସିକ ଅବସାଦରେ ଥିଲା ଗୋପାଳ ଦାସ। ସେଥିପାଇଁ ସେ ମେଡିସିନ ଖାଉଥିଲା। ଏଥିପାଇଁ ମାନସିକ ଅବସାଦରେ ଗୋପାଳ ଥିବା ନେଇ ଚାର୍ଜସିଟ୍ରେ ଉଲ୍ଲେଖ ରହିପାରେ। ଅଭିଯୁକ୍ତ ଗୋପାଳକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ବିଭିନ୍ନ ଦିଗରୁ ତଦନ୍ତ କରିବା ସହିତ କ୍ରାଇମବ୍ରାଞ୍ଚ ତଥ୍ୟ ପ୍ରମାଣ ଯୋଗାଡ଼ କରିଛି। ଫରେନ୍ସିକ୍ ଏଭିଡେନ୍ସ, ପାରିପାର୍ଶ୍ୱିକ ସ୍ଥିତି, ସାକ୍ଷୀଙ୍କ ବୟାନ, କେନ୍ଦ୍ରୀୟ ଓ ରାଜ୍ୟର ବିଭିନ୍ନ ପ୍ରଫେସନାଲ ଏଜେନ୍ସିର ରିପୋର୍ଟ ଆଧାରରେ ଚାର୍ଜସିଟ୍ ପ୍ରସ୍ତୁତ ହୋଇଛି। ନୂଆଦିଲ୍ଲୀର ସିଏଫ୍ଏସ୍ଏଲ୍ର ନିର୍ଦ୍ଦେଶିକା ଝାରସୁଗୁଡ଼ା ଆସି ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କରିଥିଲେ। ସେହିଭଳି ଅହମ୍ମଦାବାଦର ଡିଏଫ୍ଏସ୍ଏସ୍ ନାର୍କୋ ଏବଂ ପଲିଗ୍ରାଫ ଟେଷ୍ଟ କରିଛି। ତଦନ୍ତକାରୀ ସଂସ୍ଥାର ଗୋଟିଏ ଲକ୍ଷ୍ୟ, ଅଭିଯୁକ୍ତ ଯେଭଳି ଆଇନ ପଞ୍ଝାରୁ ଖସି ନଯିବ। ଗତ ଜାନୁଆରୀ 29 ତାରିଖରେ ବ୍ରଜରାଜନଗର ଗାନ୍ଧୀ ଛକରେ ନବ ଦାସକୁ ଗୁଳି ମାରିଥିଲା ଗୋପାଳ ଦାସ। କାରରୁ ଓହ୍ଲାଇବା ବେଳେ ପଏଣ୍ଟ ବ୍ଲାଙ୍କରୁ କରିଥିଲା ଫାୟାରିଂ। ଏବେ ଚୌଦ୍ୱାର ଜେଲରେ କଡ଼ା ସୁରକ୍ଷାରେ ଅଛି ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, କ'ଣ କାରଣ ରହିଛି ହତ୍ୟାକାଣ୍ଡ ପଛର? ମର୍ଡର ମୋଟିଭ ଗୋପାଳ ଦାସ ଅଭିଯୁକ୍ତର କ'ଣ ରହିଛି? ଖୁବ୍ ଶୀଘ୍ର କ୍ରାଇମବ୍ରାଞ୍ଚ ହତ୍ୟାର କାରଣ କହିବ ଏବଂ ପ୍ରିଲିମିନାରୀ ଚାର୍ଜସିଟ୍ ଆସନ୍ତାକାଲି ଦାଖଲ ସମ୍ଭାବନା ରହୁଛି, ହେମନ୍ତ?
ଦେଖନ୍ତୁ ସୁନିତା, ନବ ଦାସ ହତ୍ୟାକାଣ୍ଡକୁ 120 ଦିନ ପୂରିବାକୁ ଯାଉଛି। ଆଉ ସେଇ ପରିପ୍ରେକ୍ଷୀରେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ଆସନ୍ତାକାଲି କ୍ରାଇମବ୍ରାଞ୍ଚ ପ୍ରିଲିମିନାରୀ ଚାର୍ଜସିଟ୍ ଦାଖଲ କରିବ ବୋଲି ଯାହା ସୂଚନା ମିଳୁଛି। ତେଣୁ ନିଶ୍ଚିତ ଭାବରେ ଏଥର ଚାର୍ଜସିଟ୍ରେ ଅଭିଯୁକ୍ତ ଗୋପାଳ ଦାସ କିଭଳି ହତ୍ୟା କଲା, କଣ ତାର ମର୍ଡର ମୋଟିଭ ଥିଲା, ଆଉ ଯୋଉଭଳି ଭାବରେ ପାରିପାର୍ଶ୍ୱିକ ସ୍ଥିତି, ପାରିପାର୍ଶ୍ୱିକ ପ୍ରମାଣ, ତାପରେ ଯୋଉ ଫୋରେନ୍ସିକ ଏଭିଡେନ୍ସ, ସାକ୍ଷୀମାନଙ୍କର ବୟାନ, ଅଭିଯୁକ୍ତର ସ୍ୱୀକାରୋକ୍ତି, ଏସବୁକୁ ଆଧାର କରି ଚାର୍ଜସିଟ୍ ପ୍ରସ୍ତୁତ କରିବ କ୍ରାଇମବ୍ରାଞ୍ଚ। ଆଉ ଏଥିରେ ଯୋଉଭଳି ଭାବରେ ଗୋପାଳ ମଧ୍ୟ ଡିଏଫଏସଏସ ରେ ନାର୍କୋ ଟେଷ୍ଟ ହୋଇଥିଲା, ସେତେବେଳେ ସ୍ୱୀକାର କରିଥିବା ସୂଚନା ରହିଛି ଯେ ସେ ହତ୍ୟା କରିଥିଲା ବ୍ୟକ୍ତିଗତ ଆକ୍ରୋଶ ଓ ପୁରୁଣା ଯୋଉ ପୂର୍ବ ଶତ୍ରୁତାକୁ ବା ପୁରୁଣା ଝଗଡା, ଏହାକୁ ନେଇ ସେ ହତ୍ୟା କରିଥିବା ମଧ୍ୟ କ୍ରାଇମବ୍ରାଞ୍ଚ ଆଗରେ ମଧ୍ୟ ସ୍ୱୀକାର କରିଛି। ଆଉ ତାହାକୁ ହିଁ ସେ ନାର୍କୋ ଆନାଲିସିସରେ ମଧ୍ୟ କହିଥିବା ଯାହା ସୂଚନା ରହୁଛି, ସେସବୁକୁ ଉଲ୍ଲେଖ କରିବ କ୍ରାଇମବ୍ରାଞ୍ଚ ତାର ଯୋଉ ପ୍ରାଥମିକ ଚାର୍ଜସିଟରେ। ସେଇଭଳି ଭାବରେ ସିଏଫଏସଏଲ ର ଯୋଉ layered voice analysis, psychological assessment test, DFSS ର ନାର୍କୋ ପଲିଗ୍ରାଫ ଟେଷ୍ଟ, ଆଉ ଯୋଉଭଳି ଭାବରେ ତାର କ୍ରାଇମ ସିନ୍ ରିକ୍ରିଏସନ ର ଭିଡିଓ ରେକର୍ଡିଂ, ଏସବୁକୁ ଆଧାର କରି ସେ ଯୋଉଭଳି ଭାବରେ ଏହାକୁ ନେଇକରି ଚାର୍ଜସିଟରେ ଉଲ୍ଲେଖ କରିବ। ଆଉ ବର୍ତ୍ତମାନ ଚାର୍ଜସିଟ୍ ଦେଲା ପରେ ଏଇ ତଦନ୍ତ ଓପନ ମଧ୍ୟ ରହିବ ଓ ଅନ୍ୟ ଦିଗକୁ ନେଇକରି ମଧ୍ୟ ତଦନ୍ତକୁ ଆଗକୁ ବଢିବ ଯୋଉଭଳି ଭାବରେ କ୍ରାଇମବ୍ରାଞ୍ଚ। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ନଜର ରହିଛି କଣ ରହିବ ଚାର୍ଜସିଟରେ, କୋଉ କୋଉ ଦିଗକୁ ନେଇକରି ଉଲ୍ଲେଖ କରିବ, କୋଉ କୋଉ ଦିଗକୁ ନେଇକରି ପ୍ରିଲିମିନାରୀ ଚାର୍ଜସିଟରେ କ୍ରାଇମବ୍ରାଞ୍ଚ ତଥ୍ୟ ରଖିବ ନବ ଦାସଙ୍କର ହତ୍ୟା ଉପରେ। ତେଣୁ ତା ଉପରେ ସମସ୍ତଙ୍କର ରହିଛି ନଜର।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।